ହାଇ ଫ୍ରେଣ୍ଡସ୍, ରାଧେ ରାଧେ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆପଣମାନେ ଜାଣିଥିବେ, ଆଜି ବଡ଼ ଓଷା ଆଉ କେଉଁ ଧବଳେଶ୍ୱରଙ୍କ ଓଷା ଆଜି ହେଲା, ଯେଉଁ ଶିବ ପାର୍ବତୀ ଯେଉଁ କୁହନ୍ତି, ସେଇ ଓଷା ଆଜି। ଆଉ ଆଜି କ'ଣ ହେଉଛି, କ'ଣ କ'ଣ ପୂଜା କରୁଛି, କ'ଣ କରୁଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କ ସାଇଟ୍ରେ ହୁଏ କି ନାହିଁ, ଆପଣମାନେ ବି ମୋତେ ଜଣେଇବେ। ଆଉ ଆପଣଙ୍କୁ ଏ ଓଷାକୁ, ମାନେ ଏ ଓଷାକୁ ଆପଣମାନେ କ'ଣ କହନ୍ତି, ସେଟା ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ବୋଉ ବସିକି ଭୋଗ କାଟିବାରେ ବ୍ୟସ୍ତ ଅଛନ୍ତି। ବୋଉ କ'ଣ କହିବେ ଧବଳେଶ୍ୱର ଓଷା ବିଷୟରେ, କାହିଁକି କରନ୍ତି ଏଇ ଓଷାଟି ସିଏ ଜଣେଇବେ, କାରଣ ସେ ଆଗରୁ କରିଥିଲେ, ତାପରେ ମୋତେ ଦେଇ ଦେଇଥିଲେ କରିବା ପାଇଁ। ମୁଁ ପରିବାର ପାଇଁ କରିଛି। ସିଏ ଆଗରୁ କରି ଆସୁଥିଲେ, ସିଏ କହିବେ କ'ଣ ପାଇଁ କରୁଥିଲେ ଓଷାଟା, କାହିଁକି ବୋଉ?
କରିଥିଲି ମୁଁ ପୁରା ହେଉଛି ଯେତେବେଳେ ତିନି ଝିଅ ହେଇଗଲେ, ତିନି ଝିଅ ପରେ ପୁଅଟିଏ ନାଗି ମୁଁ ଧବଳେଶ୍ୱରଙ୍କୁ ମୁଣ୍ଡ ମାଇନି। ମୁଁ ପ୍ରଭୁ, ମୋତେ ଏଇ ଗର୍ଭରେ ଯେମିତି ମୋତେ ତିନି ଗର୍ଭରେ ମୋର ପୁଅଟିଏ ଦେବ, ମୁଁ ଧବଳେଶ୍ୱର ଭଣ୍ଡାର ବସେଇବି। ଆଉ ସେଇ ତ ମୋ ପୁଅ ହେଲା ପରେ ମୁଁ ତ ଭଣ୍ଡାର ବସଉଥିଲି। ଆଉ ମୋ ଦେହ ଟିକେ ଖରାପ ହେଇଗଲା ଯେମିତି, ଆଉ ବୋଉ ଆଇଲା, ମୁଁ କହିଲି ମାରେ, ଆଉ ତମେ ଏଇ ଓଷାଟି ତମେ କର, ମୁଁ ଆଉ ପାରିବିନି, ମୋତେ ମୋ ରୋଗ ତ ଖାଉ ଯାଉଛି, ମୁଁ କରିବି କ'ଣ?
ଓଷା କାହିଁକି ମାନେ କରନ୍ତି, ଏଇ ବଡ଼ ଓଷା କାହିଁକି କରନ୍ତି?
ନିଜ ଦେହ ଶରୀର ସୁଖ ପାଇଁ, ଦେହ ପାଇଁ, ଆଉ ଛୁଆ ପିଲାଙ୍କ ଲାଗି, ସବୁ ସବୁ ପାଇଁ ଓଷା କରନ୍ତି। ଆଉ କାହିଁକି କରନ୍ତି ସେଇଟା ଠାକୁର ଜାଣିବେ। ତା ମୋ ଦୁଃଖର ମୁଁ ମୋ କେଉଁ ଦୁଃଖର ମୁଁ ତାଙ୍କୁ ଜଣେଇଛି, ସେ ମୋ ଦୁଃଖ ମୋଚନ କରୁଛନ୍ତି। ତେଣୁକରି ମୁଁ ସେଇ ଦୋଷରୁ ଓଷା ଟିକେ କରୁଛନ୍ତି। ଏତେ ସବୁ ଗାଁର, ଆମ ଏକୁଟିଆ ମୁଁ ବୋଲି ନୁହେଁ, ସବୁ ଘର ଘରକୁ ଆମର ଏଣେ ହେଉଛି।
ଏମିତି ସବୁ ଡିବି ସଜାଯାଏ ଆଜି ବଡ଼ ଓଷାରେ। ଏ ଆମ ଡିବି ଆଜି ସଜା ହେଇଗଲାଣି। ଭୋଗ ବି ଏଠି ରେଡ଼ି ହେଇଯାଇଛି।
ନଡ଼ିଆ ସବୁ ବାହାରିବ, ବାହାରି କୁଚା ହେବ, କୁରା ଯିବ, ଯେମିତି ଚାହିଁବ ଯେମିତି କରିପାରିବ, ଭୋଗ ଯେତେ ସଜେଇ ପାରିବ। ତାଙ୍କ ମହିମାରୁ କିନ୍ତୁ ଏମିତି ଭୋଗଟା ନାଗିବ ଯେ ତମେ ଥରେ ଯଦି ଖାଇବ, ଦ୍ୱିତୀୟ ଥର ଫେର କହିବ ମୁଁ ଆଉ ଟିକେ ଖାଆନ୍ତି। ଭଣ୍ଡାର ବସନ୍ତି, ଚୁନା କୁଟିକି ତାକୁ।
ଭଣ୍ଡାର ତ ପାରିବାନି, ଭଣ୍ଡାର କ'ଣ କରିବା?
ଇଏ ତ
ଏଠି ଜେଜେମା, ଜେଜେ ନାତି ବସିଛନ୍ତି ଏଠି, ଭାବୁଛନ୍ତି। ଗୁଗୁଲ ଟିକେ ଦେଖିଦଉଛି। ହାଇ କରିଦିଅ।
ଜେଜେବାପା ଭାବୁଛନ୍ତି।
ଭୋଗ ରେଡ଼ି ହେଇଗଲା, ଆପଣମାନେ ତ ଦେଖୁଥିବେ। ବୋଉ ତାଙ୍କର ତାଙ୍କ ମନ୍ତବ୍ୟ ଜଣେଇଦେଲେ। ଏଠି କ'ଣ ବୋଉ ଏଠୁ କାନ୍ଦୁ କାନ୍ଦୁ ହସୁଛନ୍ତି ମଝିର। ବୋଉଙ୍କର ଏ ହସ ଆଉ ନଡ଼ିଆ କଟା, କ'ଣ କ'ଣ ପାଇଁ ହସୁଛନ୍ତି?
କ'ଣ ପାଇଁ ହସୁଛି? ହଁ, ହସ କଥା ଗୋଟେ ଖୁସି ଦିନରେ ଟିକେ ହସିବୁ ନାହିଁ, କାନ୍ଦିବୁ ନାହିଁ, ଆଉ ସେ ଖୁସି ମଜା ଆସିବ କେମିତି?
ଭୋଗ ଆମର ରେଡ଼ି ହେଇଯାଉଛି ନା କଣ? ନନା ଆସିବେ, ତାପରେ ଭୋଗ ନେଇକି ଯିବା। ନନା ଆସିବେ, ତାପରେ ଭୋଗ ନେଇକି ଯିବା। ସେଠି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି, ବୁଝିପାରିଲେ କି? ଆଜି ମୁଁ ଏଇଠି ମୁରୁଜ ଏତିକି ପକେଇ ଦେଇଛି। ଯାହା ମୁରୁଜ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିଲିନି, ସରି ସାଙ୍ଗମାନେ। ଯାହା ଯେତିକି ଆଙ୍କିଛି, ଆଉ ମୋର ଏତେ ଭଲ ହୁଏନି, ବଟ୍ କ'ଣ ଯାହା ବି ଆଙ୍କି ଦେଇଛି। ଆଉ କେଉଁମାନଙ୍କୁ ମାଟି ଚଉଁରା ଭଲ ଲାଗେ? କେଉଁମାନଙ୍କୁ ମାଟି ଚଉଁରା ଭଲ ଲାଗେ, ଆପଣମାନେ କହିବେ ପ୍ଲିଜ୍। ମୋତେ କିନ୍ତୁ ବହୁତ ଭଲ ଲାଗେ ମାଟି ଚଉଁରା। ଗୁଗୁଲ ହେଇଯାଇଛି ରେଡ଼ି, ବଡ଼ ଓଷା ସିଏ ବି କରିବ ନା କ'ଣ କହୁଛ? ଗୁଗୁଲ ବି ରେଡ଼ି ହେଇଗଲାଣି, ସିଏ ବି ବଡ଼ ଓଷା କରିବ ଆଜି ମୋ ସହିତ। ଯାହା ମୋ ପୁଅ ମୋ ସାଥ ଦେଉଛି ନା କ'ଣ ପଗଳା? ହଁ, ଟିକେ ବଡ଼ ଜୋରେ ହଁ କହିଦିଅ, ଟିକେ ବଡ଼ ଜୋରେ ହଁ କହୁନା। ଏଇଟା ଟିକେ ଅନୁହ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଏ କରିଦିଅ, ଟାଟା।
ହାଇ କରିଦେ, ହାଇ କରିଦେ।
ନା ନା।
ହାଇ।
ପାଟିରେ ପୁଣି କ'ଣ ପୁରେଇଛି?
ଭାତ।
ପୁରେଇକି ଇଏ କାଳେ ବଡ଼ ଓଷା କରିବ।
କ'ଣ ଦେଖେଇଦିଅ, ପାଟିରେ କ'ଣ ଖାଇଛ ଦେଖେଇଦିଅ।
ଛୋଟ ଛୁଆ ଚଳିବ।
ଦେଖେଇଦିଅ ମାମାକୁ କ'ଣ ପାଠ ନାଇଁ। ଆଁ ଆଁ ହଁ, ମତେ ଦେଖ, ମାମାକୁ ନା।
ତା ଡାକ, ପାଠ ଡାକ।
ଏକ।
କହିନି 1 3 1 କ'ଣ 3 କହିବୁ?
1 ପରେ 2 କହିଲା।
1 କୁହନି, 1 2 3 କହୁନ ମତେ ଅନଉଛ।
ପାଟି ବନ୍ଦ କରିଦଉ ତା ଜେଜେମା।
ମୁଁ କହିମିନି।
ତା ପାଠ ଡାକିଲା ବେଳକୁ ପାଟି ବନ୍ଦ କରିଦଉଛି। ପାଗଳା, ଇଏ ଆମ ଘରର ପାଗଳାଟା ବିଛୁଆତି। କ'ଣଟା କହୁନ ଟିକେ?
କହ 1।
1। ଏ ଛୁଆଟା କିଛି ଜାଣିନି।
ଖାଲି ତାର ପ୍ୟାଣ୍ଟ ଟେକିଲେ ତାର ନା ଜୁତା ଜୁତା।
ଜୁତା ଗୋଟେ ପିନ୍ଧି ଦେଇଛି ବୋଲି କହୁଛି। ଦେଖ ଡେଉଁଛି କେମିତି ଫପର ଫପର। ଦେଖ ଧନ, 1 ଡାକି ଦିଅ, 3, 5। 1 ପରେ 2, 2 ପରେ 3।
ଏଇଲ।
ତା ପର ସଂଖ୍ୟା କହିବ ସବୁବେଳେ।
ଯିବୁ ନା ଏଇ ଦୀପଟା ଲଗେଇବ।
ପାଗଳା, ଏ ପାଗଳା। ସେ ତାର ନିଜେ ନିଜେ ଫୁଲ ପକେଇବା ଲାଗିଛି।
ବଢେଇ ଦିଅ, ବଢେଇ ଦିଅ ସବୁ।
ନଡ଼ିଆ ବଢେଇ ଦିଅ।
କଥା କହୁନି।
Tasty, super. ପଞ୍ଚୁକ ପାଇଁ ଚଉରା ଲିପା ସରିଗଲା, ବୋଉ ଲିପୁଛନ୍ତି ଚଉରା। ପାଗଳା, ଏ ପାଗଳା, ଆ ଶୁଣ, ଏଇଠି ଟିକେ ହାଏ କରିଦିଅନି ଫୋନ୍ ଟିକେ ହାଏ କର ଟିକେ, ଟାଟା କରିଦିଅ, ଟାଟା ଟାଟା କର। ଖାଲି ହାଏ କରିଦିଅନି, ସେ ଖାଲି ହାଏ କର। ଏଠି ବୋତଲ ଗଡ଼େଇ ଦେଲାଣି ବାପାଙ୍କ କତିରେ। ଆକ୍ସନ୍ କରିବ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ବାବା ତ ଗେହ୍ଲା ଆଖିଟା ଆଉ ଝୁଲୁଛି। ଖାଉଛ ନା? ଆଁ କରନି, ଆଁ କରନି। କ'ଣ ଖାଉଛ କୁହନି? କ'ଣ ଖାଉଛ? କ'ଣ ଖାଉଛ? କ'ଣ ଦେଲେ ଖାଇତେ? ଖାଉଛ କ'ଣ?
ବାଦାମ, ବାଦାମ।
ମାମା ନୁହେଁ, ବାଦାମ। ଜେଜି କ'ଣ କରୁଛି? ଜେଜି, ଜେଜି କାଇଁ? କ'ଣ କ'ଣ କହୁଛ? ଶୁଣିବ ନାହିଁ। ଗୁଗୁଲୁ ଖାଉଛନ୍ତି, ଗୁଗୁଲୁ ବେଟା କ'ଣ ଖାଉଛନ୍ତି? ଧନ, କହିଦିଅ ଗୁଗୁଲୁ କ'ଣ ଖାଉଛ? କହିଦିଅ ଟିକେ କ'ଣ ଖାଉଛ? କ'ଣ ଖାଉଛ? ଆଁ କର। କ'ଣ ଖାଉଛ କହିଦିଅନି ଟିକେ, ସାଙ୍ଗମାନଙ୍କୁ କହିଦିଅ କ'ଣ ଖାଉଛ।
କ'ଣ ଦେଖେଇ ଦଉଛ ଖାଲି ନଡ଼ିଆ? କହୁନ ନଡ଼ିଆ ଖାଉଛି। ନଡ଼ିଆ ଖାଉଛ? କହୁନ ନଡ଼ିଆ ଖାଉଛି। ମୋ ଭିଡ଼ିଓ ଦେଖିତେ ଆସିବ ନା? ମୋ ଭିଡ଼ିଓ କାହିଁକି କେହି ଦେଖୁନ କହିଦିଅ। ମୋ ଭିଡ଼ିଓ ଦେଖିବ କହିଦଉନ ଟିକେ। ଦେଖ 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 କୋଉଠି ଚଢୁଛି। ଆଜି ଉଷାରେ ପୁରା ଥକା ଲାଗିବଣି ତତେ ଆଉ ନା କ'ଣ? ଆଜି ଗୁଗୁଲୁ କରିଥିଲା ଉଷା। ଧାଇଁକି ପଳଉଛି ପୁଣି ଏ ଥାଇ। ଜେଜେମା ଡଙ୍ଗା ଆସିବନି କି? ଡଙ୍ଗା କହିଦିଅ। କୋଉଠି ପଡ଼ିଗଲ? ପଡ଼ିଗଲ କୋଉଠି ଲୋ? ଏଇଠି ବାଜିଗଲା। କୋଉଠି ବାଜିଗଲା ଦେଖେଇ ଦିଅନି ଟିକେ। କୋଉଠି ବାଜିଗଲା ଦେଖଉନି। କୋଉଠି ବାଜିଗଲା? କୋଉଠି ବାଜିଗଲା? ଗୁଗୁଲର ଆସିଗଲା ଡଙ୍ଗା। ଡଙ୍ଗା ଡଙ୍ଗା କ'ଣ ଲେଖି ବି ଦେଇଛନ୍ତି ଡଙ୍ଗାର। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ୱାଓ, ଫାଣ୍ଟାଷ୍ଟିକ୍ ଧର୍ମ ଡଙ୍ଗା। ଗୁଗୁଲର ଡଙ୍ଗା ବର୍ତ୍ତମାନ ଆସିଯାଇଛି। କେବଳ ଗୁଗୁଲର ଆସିଛି, ଆଉ କାହାର ଆସିନି। ଆପଣମାନେ ତ ଜାଣିଥିବେ କାଲି ପଞ୍ଚୁକ ଆଉ ଧର୍ମ ମାସ, ସେଥିପାଇଁ ଗୁଗୁଲର ଡଙ୍ଗା ବି ଆସିଗଲା। ତା ଜେଜେମା ଡଙ୍ଗା ନେଇ ଆସିଛନ୍ତି, କାରଣ ମୋ ହଜବେଣ୍ଡ ଥିଲେ, ସେ ତ ବାହାରେ ଅଛନ୍ତି ବାଙ୍ଗାଲୋରରେ। ଆଉ ଆପଣମାନଙ୍କୁ ତ କିଛି କହିପାରିବିନି ଏଇ ଭିଡ଼ିଓ ମାଧ୍ୟମରେ, ମୁଁ ଆଉ କେତେବେଳେ ତାଙ୍କ ବିଷୟରେ କହିବି। ଆଉ ସିଏ ଥିଲେ ଆଜି ବହୁତ ଜିନିଷ, ମାନେ ବହୁତ, ମାନେ ଡଙ୍ଗା ବହୁତ ଭଲ, ମାନେ 4-5ଟା ସେ ଡଙ୍ଗା ନେଇ ଆସିଥାନ୍ତେ। ଆଉ ଆଜି ତାଙ୍କୁ ଆମେ ବହୁତ ମିସ୍ କରୁଛୁ, ପରିବାର ସାରା ତାଙ୍କୁ ମିସ୍ କରୁଛୁ। ସିଏ ଆସିଲେ ଥରେ ଆପଣମାନେ ବି କହିବେ ହଁ ଠିକ୍ କହୁଥିଲେ ଦିଦି, କି ଯାହା ବି କୁହ। ଆଉ ସିଏ ତ ନାହାନ୍ତି, ଛାଡ଼, ମନ ଦୁଃଖ, କ'ଣ କରିବା। ସେ ତ ଯାହାହେଲେ କାମ କରିବା ପାଇଁ ତ ଯେଉଁଠି ରହିବାକୁ ପଡ଼ିବ ନା, ଘରର ପୁଅ ଯେହେତୁ ଗୋଟେ ବୋଲି ପୁଅ, ଆଉ କ'ଣ କରିବା। ଆଉ କାଲି ତ ପଞ୍ଚୁକ, କାଲି ବି ମୁଁ ଭ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, ଯାହା ବି ହଉ ଅଳ୍ପ ବି ବହୁତ, କାରଣ ଏଇଟା ମୁଁ ଫାଷ୍ଟ ବନାଉଛି ବୋଲି ମାନେ ଟିକେ ମୋର ଭୁଲ ହେଉଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆଜି ଯେଉଁ ଭିଡ଼ିଓଟି ବନେଇଲି ଆପଣ ଶେଷ ଯାଏଁ ସ୍କିପ୍ ନ କରି ଦେଖିବେ ଭିଡ଼ିଓଟି ପ୍ଲିଜ୍, ମୋତେ ଏତିକି ଅନୁରୋଧ ଆପଣମାନଙ୍କ ପାଖରେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା।